ଏବେ ଦିନର ତାପମାତ୍ରା 44 ଡିଗ୍ରୀରୁ ଅଧିକ ହେଉଥିବା ବେଳେ ଏହା ସାଙ୍ଗକୁ ବଳିଯାଉଛି ବେଆଇନ ଇଟା ଭାଟିର ତାତି। ତହସିଲ ପ୍ରଶାସନ ଓ ଇଟା ମାଫିଆଙ୍କ ଭିତିରି ସଲାସୁତୁରାରେ ଜଳୁଛି ବେଆଇନ ଇଟା ଭାଟି। ଟଙ୍କା ଆଗରେ ହାର ମାନୁଛି ତହସିଲ ପ୍ରଶାସନ। ଲାଞ୍ଚ ଖାଇ ବେଆଇନ ଇଟା ଭାଟିକୁ ପ୍ରୋତ୍ସାହନ ଯୋଗାଉଛି ତହସିଲ ପ୍ରଶାସନ। ଅସହ୍ୟ ତାତିରେ ଲୋକମାନେ ସିଝୁଥିବା ବେଳେ ସାମାନ୍ୟ କେତେଟା ରାଜସ୍ୱ ଅର୍ଥ ଆଦାୟ ନାମରେ ଇଟା ମାଫିଆମାନଙ୍କୁ ଖୋରାକ ଯୋଗାଉଛନ୍ତି ତହସିଲ ପ୍ରଶାସନ। ଏଭଳି ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ଥାନା କଳିଅଠା ପଞ୍ଚାୟତ କଳିଅଠା ଗ୍ରାମରେ। ଏହି ଗ୍ରାମର ଗୋବର୍ଦ୍ଧନ ଜେନା ଲକ୍ଷ ଲକ୍ଷ ଇଟା ପୋଡ଼ି ମାଲେମାଲ ହେଉଥିବା ବେଳେ ଏଥିରୁ ବାହାରୁଥିବା ଧୂଆଁରେ କଳିଅଠା ଉଚ୍ଚ ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀ ଓ ସାଧାରଣ ଲୋକମାନେ ଅଣନିଶ୍ୱାସୀ ହେବା ସହ ରୋଗରେ ପଡୁଥିବା ଅଭିଯୋଗ ହେଉଛି। ତେଣୁ ଜିଲ୍ଲାପାଳ ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ବେଆଇନ ଇଟା ପୋଡ଼ାକୁ ବନ୍ଦ କରିବା ସହ ଇଟା ପୋଡ଼ୁଥିବା ବ୍ୟକ୍ତି ଓ ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।